ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ତାରିଣୀ। ତ ଆଜି ବ୍ଲଗ୍ସଟି ଗୋଟେ ଛୋଟିଆ କଥାରୁ ଆରମ୍ଭ କରିବା। କଥାଟା ହେଉଛି, ସମୟ କାହାରିକି ଦେଖା ଦିଏନି, କିନ୍ତୁ ସମୟ ବହୁତ କିଛି କହିଦିଏ। ଆପଣା ପରେ ତ ସମସ୍ତେ ଯତାତେ, କିନ୍ତୁ ଆପଣାର କିଏ ସମୟ ଆଇନେ ହିଁ ଜଣାପଡ଼େ। ସତ କହିଲି ନା? ଆଜି ଯେହେତୁ ପବିତ୍ର ଗୁରୁ ଦିବସ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଗୁରୁକୁ ନମନିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତ ମୋର ପ୍ରଥମ ଗୁରୁ ଯିଏ, ସେ ହେଉଛନ୍ତି ମୋ ବାପା ମା', ଯିଏ ମୋତେ ପାଳିଛନ୍ତି, ପୋଷିଛନ୍ତି, ବଡ଼ କରିଛନ୍ତି, ମୋ ହାତ ଧରି ଚାଲିବା ଶିଖିଛନ୍ତି। ତ ସିଏ ହେଉଛନ୍ତି ମୋର ପ୍ରଥମ ଗୁରୁ। ତାପରେ ଅନ୍ୟାନ୍ୟ ଗୁରୁ ଅଛନ୍ତି, ବହୁତ ପ୍ରକାର ଗୁରୁ। ମୁଁ ବି ପିଲାଦିନେ ଗୁରୁ ଦିବସ ପାଳୁଥିଲି। କଲେଜ ହଉ, ସ୍କୁଲ ହଉ, ଟ୍ୟୁସନ୍ ହଉ, ସବୁଥିରେ ଗୁରୁ ଦିବସ ପାଳୁଥିଲି, ଭାଷଣ ଦେଉଥିଲି ଆଉ ଗୁରୁଙ୍କୁ ପୂଜୁଥିଲି। ସେଦିନ ଆଜି ମନେ ପଡ଼ିଯାଉଛି। ତ ମୋ ଝିଅ ବାହାରିଛି, ଅଙ୍ଗନବାଡ଼ି ଯିବ, ତା ଗୁରୁକୁ ପୂଜା କରିବ। ଆଜି ପିଲାଦିନର କିଛି ସ୍ମୃତି ମନେ ପଡ଼ିବ। ତ ଚାଲନ୍ତୁ ଦେଖାଉଛି ମୋ ଝିଅ କେମିତି ଗୁରୁ ଦିବସ ପାଳୁଛି। ଚାଲନ୍ତୁ ଦେଖାଉଛି। ତ ଏବେ ରେଡ଼ି ହେଇଗଲା ମୋ ଝିଅର ପୂଜା ଥାଳି। ଏ ଛେନାପୋଡ଼ ଆଉ ରସଗୋଲା ନେଇଯାଇଥିଲା ସେ। ଏଇଥିରେ ଇଏ ଅଛି ଅକ୍ଷତ ଚାଉଳ, ଏଥିରେ ଚନ୍ଦନ ସିନ୍ଦୁର, ଏଥିରେ ଫୁଲ ଆଉ ଏଥିରେ ଡଟ୍। ସେ ମାରୁ ଯାହା କରୁଛି ସେ କଟି ଛୁଆ ଆଉ। ମିଠା କହିଦେ। ମିଠା କହିଦେ। ଏଟେ ପିନ୍ଧିଆ ହେଇଗଲା। ତ ଆମେ ଆସିଗଲେ ଘର କତିକି। ଗୁରୁ ଦିବସ ସରିଗଲା। ମୋ ଝିଅ ଚାଲିଛି ଘଣ୍ଟା ନେଇକି। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।